ରଜରେ ମୋ ଷ୍ଟାଇଲରେ ଏମିତି ପିଠା ଥରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ବିନା ଜନ୍ତୁଣିରେ, ବିନା ନଡ଼ିଆରେ ସୁଜି ପୋଡ଼ ପିଠା। ତେବେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ବାଦାମକୁ ଟିକେ କଡ଼େଇରେ ଭାଜିଦେବା। ମୁଁ ଏଥିରେ ନଡ଼ିଆ ୟୁଜ୍ କରିନି, ସେଥିପାଇଁ ବାଦାମ ୟୁଜ୍ କରୁଛି। ଆପଣମାନେ ନଡ଼ିଆ ୟୁଜ୍ କଲେ ମଧ୍ୟ ବାଦାମ ବି ଏମିତି ଟିକେ ଭାଜିକି ପକାଇବେ ପୋଡ଼ପିଠାରେ। ଏବେ ବାଦାମ ଭଲ ଭାବରେ ଭାଜି ହେଇଗଲା, ୟାକୁ ଆମେ କାଢ଼ିଦେବା। ତାପରେ ଆମେ କଡ଼େଇରେ ଟିକେ ତେଲ ଦେଇ ସୁଜିକୁ ଭାଜିଦେବା। ଆପଣମାନେ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ସୁଜି ଆମର ଭଲ ଭାବରେ ଭାଜି ହେଇଗଲା, ୟାକୁ ଆମେ ପ୍ଲେଟରେ କାଢ଼ିଦେବା। ମୁଁ ଏଇଟା ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜି ପାଇଁ ଆମେ ଗୋଟେ ଗିନା ପାଣି ଦେଇଦେବା। ତାପରେ ଆମେ ଅଧା ଗିନାରୁ ଟିକେ ଅଧିକ ଗୁଡ଼ ଦେଇଦେବା, ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଜାଗାରେ ମୁଁ ଭାଜିକି ରଖିଥିବା ସୁଜିକୁ ନେଇଯାଇଛି। ତାପରେ ଆମେ ମେଲ୍ଟ କରିଥିବା ଗୁଡ଼କୁ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସୁଜି ଏବଂ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଆମେ ମିଠା ବାଲାନ୍ସ ପାଇଁ ଟିକେ ଲୁଣ ଦେଇଦେବା। ତାପରେ ଦେଇଦେବା ଆମେ ତେଜପତ୍ର। ତାପରେ ଆମେ ଭାଜିକି ରଖିଥିବା ବାଦାମକୁ ଚୋପା ଛଡ଼େଇ ଫାଳ କରି ଦେଇଦେବା। ତାପରେ ଆମେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ। ତାପରେ ଆମେ ଏଥିରେ ଟିକେ ତେଲ ଦେଇ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଆମେ ୟାକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଗୁଆ ଘିଅ ୟୁଜ୍ କଲେ ବହୁତ ଭଲ ହୋଇଥାଏ। ତାପରେ ମୁଁ ପୋଡ଼ପିଠା ପୋଡ଼ିବା ପାଇଁ ଏଥିରେ ମୁଁ ତେଲ ଟିକେ ଦେଇଦେଇଛି, ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି। ତାପରେ ଏଥିରେ ଆମେ ଗୋଳେଇକି ରଖିଥିବା ସୁଜିକୁ ଦେଇଦେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରି ମୁଁ ସୁଜିକୁ ଦେଇଦେଇଛି। ତାପରେ ଆମେ ପେସ୍ତା ବାଦାମ ଏମିତି ସଜେଇଦେବା। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ନେଇପାରିବେ। ତାପରେ ଆମେ ଭଜା ବାଦାମକୁ ଦେଇଦେବା। ଏମିତି ଭଲ ଭାବରେ ଆମେ ପ୍ରେସ୍ କରିଦେବା। ଆପଣମାନେ ଏଥିରେ ନଡ଼ିଆ ମଧ୍ୟ ନେଇପାରିବେ। ତାପରେ ଆମେ ୟାକୁ ଭଲ ଭାବରେ କଭର କରି 15ରୁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଭଲ ଭାବରେ ପୋଡ଼ି ଯାଇଛି। ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ କଟିଂ କରିବା। ଫାଇନାଲି ରେଡି ହେଇଗଲା ଆମର ବିନା ନଡ଼ିଆରେ ସୁଜି ପୋଡ଼ପିଠା। ଯେହେତୁ ମୁଁ କମ୍ କରିଥିଲି, ସେଥିପାଇଁ ଏହା ପତଳା ହୋଇଛି। ଆପଣମାନେ ଯଦି ଅଧିକ ସୁଜି ନେଇକି କରିବେ, ତାହେଲେ ପିଠା ମୋଟା ହେବ ଏବଂ ପୋଡ଼ିବାକୁ ଅଧିକ ସମୟ ଲାଗିବ। ଫାଇନାଲି ରେଡି ହେଇଗଲା ଆମର ଗୋଟେ ଛୋଟ ସୁଜି ପୋଡ଼ ପିଠା। ଚାଲନ୍ତୁ ଆମେ ଟେଷ୍ଟ କରିବା ପିଠାଟି କେମିତି କ'ଣ ହେଇଛି। ୱାଓ, ପୁରା ଏକ ନମ୍ବର ଟେଷ୍ଟ। ଆପଣମାନେ ବି ଗୋଟେ ଥର ମୋ ଷ୍ଟାଇଲରେ ଏମିତି ପିଠା ତିଆରି କରନ୍ତୁ ଏବଂ ଖାଇକି କମେଣ୍ଟରେ କହିବେ କେମିତି ଲାଗିଲା। ମୋର ଏହି ଛୋଟ ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରେସିପିରେ।